ଝିଅ ଆଇଥିଲା ବାଳିକି ଏଇ କ'ଣ ଏମଏନ୍ ହାଇସ୍କୁଲ ପରୀକ୍ଷା ଦେବା ନେଇକି, ପରୀକ୍ଷା ଦେଇକି ବାହାରିକି ଆସୁଥିଲା। ତାକୁ ପଛୁଆ ଟେକିକିଣି, ତା ପାଟିକି ବାନ୍ଧିକିଣି ତାକୁ ଗାଡ଼ିରେ ବସେଇ ନେଇ ପଳେଇ ଗଲେ। ସେଇଠୁ ମୋ ଝିଅ ଦୌଡ଼ିକିନା ହାଉଳି ମାଉଳି ଖାଇକିନି ସେଇଠୁ ଯେତେବେଳେ କାଚ ଫାଚକୁ ଯେତେବେଳେ ପେଲା ପେଲି କରିଛି, ତାକୁ ସେଇଠୁ ଛାଡ଼ିଦେଲେ। ଯେତେବେଳେ ସିଏ ଦୌଡ଼ିକିନି ଆସି ହର ପାର୍ବତୀ ମନ୍ଦିର ବାଟେ ବୁଲିକିନି ଦୌଡ଼ିକି ଆସି ଆମ ମଳିକ ଘର ପାଖରେ ପଡ଼ିଗଲା। ସେଠି ତାକୁ ପାଣି ଫାଣି ଢାଳି ସାଷ୍ଟମ କରିକି ମୋ ପାଖକୁ ଖବର ଦେଲେ, ମୁଁ ଦୌଡ଼ିକି ଆସିଲି।
ଆଗରୁ କାହା ସହିତ ଶତ୍ରୁତା ଥିଲା ନା ଆଗରୁ ଏମିତି ତା ସହିତ କିଏ ଏମିତି?
ନା, ଆମର କାହାରିକ ସହିତ ଶତ୍ରୁତା ନାହିଁ ଆମର, ଆମେ ଖୁସିରେ ରହିଥିଲୁ ସାର୍।
ତା ସହିତ କ'ଣ କେମିତି ଆଗରୁ କେମିତି ତାକୁ ଧମକ?
ନା, କିଛି ନୁହଁ। ମୋ ଝିଅକୁ ଜଣେ ଫେସଣ କରିଥିଲା, ମୋ ଝିଅକୁ ଜଣେ ଫେସଣ କରିଥିଲା। ମୁଁ ବହୁତ ପଇସା 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଏଇ 2 ବର୍ଷ।
କଟା ଦାଗ ଅଛି, କେମିତି କ'ଣ ଅଛି? କଟା ଦାଗ ତା ଦେହ ଅଛି?
ପାତ ମାରିଚିନି ସବୁ, ସେଇ ପାତ ସବୁ ମାରି ଦେଇଛି।
ଅଭିଯୋଗ କରିନି?
ଥାନାରେ ନେଇକି ଗଲୁ, ସିଏ କହିଲେ ଆଗେ ମେଡ଼ିକାଲରୁ ସାର୍ଟିଫିକେଟ୍ ଆଣ, ତାପରେ ଯାଇକି ଆମେ ଦେଖିବୁ ଥାନାରେ। ଝିଅ ଆଇଥିଲା ବାଳିକି ଏଇ କ'ଣ ଏମଏନ୍ ହାଇସ୍କୁଲ ପରୀକ୍ଷା ଦେବା ନେଇକି, ପରୀକ୍ଷା ଦେଇକି ବାହାରିକି ଆସୁଥିଲା। ତାକୁ ପଛୁଆ ଟେକିକିଣି, ତା ପାଟିକି ବାନ୍ଧିକିଣି ତାକୁ ଗାଡ଼ିରେ ବସେଇ ନେଇ ପଳେଇ ଗଲେ। ସେଇଠୁ ମୋ ଝିଅ ଦୌଡ଼ିକିନା ହାଉଳି ମାଉଳି ଖାଇକିନି ସେଇଠୁ ଯେତେବେଳେ କାଚ ଫାଚକୁ ଯେତେବେଳେ ପେଲା ପେଲି କରିଛି, ତାକୁ ସେଇଠୁ ଛାଡ଼ିଦେଲେ। ଯେତେବେଳେ ସିଏ ଦୌଡ଼ିକିନି ଆସି ହର ପାର୍ବତୀ ମନ୍ଦିର ବାଟେ ବୁଲିକିନି ଦୌଡ଼ିକି ଆସି ଆମ ମଳିକ ଘର ପାଖରେ ପଡ଼ିଗଲା। ସେଠି ତାକୁ ପାଣି ଫାଣି ଢାଳି ସାଷ୍ଟମ କରିକି ମୋ ପାଖକୁ ଖବର ଦେଲେ, ମୁଁ ଦୌଡ଼ିକି ଆସିଲି।
ଆଗରୁ କାହା ସହିତ ଶତ୍ରୁତା ଥିଲା ନା ଆଗରୁ ଏମିତି ତା ସହିତ କିଏ ଏମିତି?
ନା, ଆମର କାହାରିକ ସହିତ ଶତ୍ରୁତା ନାହିଁ ଆମର, ଆମେ ଖୁସିରେ ରହିଥିଲୁ ସାର୍।
ତା ସହିତ କ'ଣ କେମିତି ଆଗରୁ କେମିତି ତାକୁ ଧମକ?
ନା, କିଛି ନୁହଁ। ମୋ ଝିଅକୁ ଜଣେ ଫେସଣ କରିଥିଲା, ମୋ ଝିଅକୁ ଜଣେ ଫେସଣ କରିଥିଲା। ମୁଁ ବହୁତ ପଇସା 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଏଇ 2 ବର୍ଷ।
କଟା ଦାଗ ଅଛି, କେମିତି କ'ଣ ଅଛି? କଟା ଦାଗ ତା ଦେହ ଅଛି?
ପାତ ମାରିଚିନି ସବୁ, ସେଇ ପାତ ସବୁ ମାରି ଦେଇଛି।
ଅଭିଯୋଗ କରିନି?
ଥାନାରେ ନେଇକି ଗଲୁ, ସିଏ କହିଲେ ଆଗେ ମେଡ଼ିକାଲରୁ ସାର୍ଟିଫିକେଟ୍ ଆଣ, ତାପରେ ଯାଇକି ଆମେ ଦେଖିବୁ ଥାନାରେ।